ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣ ହୁଏ ଅମଳ। ଶିଖାଇ ଦିଏ ଆମ ଭ୍ରାତା, ଆମ ଭ୍ରାତା ସେ ତ ଆମ ଭ୍ରାତା। ଚୋର ଚୋର ଚୋର, ଲଙ୍କା କାଣ୍ଡ ଘଟିଗଲା ଆମ ବଗିଚାର। ଏମାନେ ସବୁ ଆମ ଫ୍ୟାମିଲି ମେମ୍ବର। ଚୋର କହିଦେଲି, ଅପା ମୋତେ କ୍ଷମା କର। ମନ ଇଚ୍ଛା ଫଳ ତୋଳୁଛ, ତୁମକୁ କିଏ ଦେଲା ଅଧିକାର? ଉତ୍ତର ଆସିଲା ସେଠୁ, ଭାଇର ବଗିଚାରେ ଭଉଣୀର ପୂର୍ଣ୍ଣ ଅଧିକାର। ତୁମେ ଯାହା କରୁଛ କର, ନହେଲେ ହାଇକୋର୍ଟରେ କେସ୍ ଫାଇଲ୍ କର। କେସ୍ କଥା ଶୁଣି ଆମେ ହେଲୁ ଥରହର। କିଛି ନହେଲେ ନାହିଁ, ହୋମ୍ ମିନିଷ୍ଟରଙ୍କ ଠାରୁ ଅନୁମତି ଲୋଡ଼। ଅନୁମତି କ'ଣ ହେବ ଆମେ ଦୁହିଁଙ୍କର? ଆମେ ପରା ନଣନ୍ଦ ତାଙ୍କଠୁ ପର। ହଉ ହେଲା, ଯାହା କରୁଛ କର, କିଛି କ୍ଷତି କର ନାହିଁ ଆମ ବଗିଚାର। ଫଳ ତୋଳିବା ପରେ କିଛି ଟଙ୍କା ଫୋନ୍ ପେ କର। ଯାହା ଦେଖିଲ, ଯାହା ଶିଖିଲ, ମନ ପକେଟରେ ଭର। ଗାଁକୁ ଗଲା ପରେ ଘର ପଛପଟେ ବଗିଚାଟେ କର। ବଜାର ଦରରୁ ମୁକ୍ତି ପାଇବେ ଭାଇନା ଆମର। ସାନ ଭାଇର ନୀତି ଶିକ୍ଷା ବର୍ଷ ସାରା ପାଇଁ ତୁମ ପାଇଁ ଭାର। ଚାଷ କାମ ଯାହାର, କି ଆନନ୍ଦ ତାହାର। ଅମୃତଭଣ୍ଡା ପ୍ରେମୀ ଆମ ରଞ୍ଜନ ଭାଇନା, ପାଚିଲା ପାଇଲେ ସେ ଟିଫିନକୁ କରିବେ ମନା। ଚାଲନ୍ତୁ ଦେଖିବା ଆଜି ଆମ ବଗିଚାରୁ କ'ଣ କ'ଣ ସବୁ ଚୋରି କରି ଯାଉଛି ପୋଲସରା ଆଉ ଆସ୍କାକୁ। ରଞ୍ଜନ ଭାଇନା, ତମେ କ'ଣ ଆଣିଛ?
ଭଣ୍ଡା ମିଲାରେ ହବ।
ଏତିକ ଭଣ୍ଡା, ଏତିକ 200 ଦବ, 200 ହେଲା।
ଫୋନ ପେ କରିଦେ।
ଫୋନ ପେ, ଠିକ ଅଛି, ଯାଆନ୍ତୁ।
ଆଜ୍ଞା।
ଆପଣ କ'ଣ ଆଣିଲେ?
କଞ୍ଚା ଲଙ୍କା।
କାହିଁ, କେତେ ଆଣିଛନ୍ତି?
100 ଗ୍ରାମ।
100 ଗ୍ରାମ ଏତିକ? ଏତିକ 100 ଗ୍ରାମ ପାଏ ପ୍ଲସ୍ ହବ।
ପାଏ ହବନି।
ଏପଟେ ଆପଣ 60 ଟଙ୍କା ଦେଇଦେବେ।
ପାଏ କମ।
60 ଟଙ୍କା। ଚାଲନ୍ତୁ ଚାଲନ୍ତୁ। ଆପଣ କ'ଣ ଆଣିଲେ?
କଞ୍ଚା ଲଙ୍କା।
ଆପଣ ବି ବାପରେ, କେତେ କଞ୍ଚା ଲଙ୍କା ତମେ ତୋଳି ଦେଇଛ?
ଆମେ ଅଧିକ ପଇସା ଦେଇ ଦେଇଛୁ।
ହେଁ, ଏଇଟା 100 ଟଙ୍କା ଦେଇଦେବେ ଆପଣ।
ଦେଇ ଦେଇଛୁ।
100 ଟଙ୍କା ଦେଇଦେଇଛି। ଓକେ, ଆପଣ ଯାଆନ୍ତୁ। ହଁ, ସାନ ଭାଇନା ଆସିଲେ। ହଁ, ତମେ କ'ଣ ଆଣିଛ? କାହିଁ, ବାପରେ, ଏତେ ଭାଇନା ତମେ। ହଁ, 200 ଟଙ୍କା ଦେଇଦେବ ଟିକେ ହେଲା। ଫୋନ ପେ। ଠିକ ଅଛି, ଠିକ ଅଛି। ଖୁସି ଲାଗିଲା ତ? ନିଜ ବଗିଚାରୁ ଯୋଉ ପନିପରିବା ତୋଳିକି ନେଇଛ ସବୁ, ଖୁସି ଲାଗିଲା ତ? Thank you, thank you, thank you. ଆରେ, ଅପରାଜିତା ଫୁଲ ବି ତୋଳିଛ? ବାह, ଭେରି ନାଇସ୍। ପଇସା କହ।
ପଇସା ପଇସା।
ବଢ଼ିଆ।